ମାଝୀ ସାଙ୍ଗରେ ଯାଇଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମୋହନ ମାଝୀ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ଦିଲ୍ଲୀରେ ଆଲୋଚନା କରିବେ। କୁହାଯାଉଛି ମୋହନଙ୍କ ଏହି ଗସ୍ତ ସୌଜନ୍ୟମୂଳକ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏହି ଗସ୍ତ ବେଶ ଗୁରୁତ୍ୱ ରଖୁଛି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର କାରଣ ମଧ୍ୟ ରହିଛି ଆଗକୁ ରଥଯାତ୍ରା। ତେଣୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ରଥଯାତ୍ରାରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପରି ଓଡ଼ିଶାରେ ପ୍ରଥମ କରି ଏକାକୀ ସରକାର ଗଢ଼ିଛି ବିଜେପି। ତେଣୁ ନୂଆ ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନର ରୂପରେଖ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିପାରନ୍ତି। ସେପଟେ ନିର୍ବାଚନୀ ପ୍ରତିଶ୍ରୁତି ଆଧାରରେ ଓଡ଼ିଶାରେ ଆୟୁଷ୍ମାନ ସୁଭଦ୍ରା ଯୋଜନା ସହ ଧାନର ଏମ୍ଏସ୍ପି 3100 ଟଙ୍କା କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ଯୋଜନାରେ ଅଧିକ କେନ୍ଦ୍ରୀୟ ଅନୁଦାନ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ନିବେଦନ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ବି ରାଜ୍ୟ ମନ୍ତ୍ରିମଣ୍ଡଳରେ କିଛି ମନ୍ତ୍ରୀପଦ ଖାଲି ପଡ଼ିଛି। ଏଥିସହ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ନିଯୁକ୍ତି ବାବଦରେ ମଧ୍ୟ ପିଏମ୍ସିଏମ୍ଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗସ୍ତ ପାଇଁ ଦିଲ୍ଲୀସ୍ଥିତ ଓଡ଼ିଶା ଭବନକୁ ସଜାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି ଓଡ଼ିଶା ଭବନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ଭବନରେ ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ବି ଗତକାଲି ରାତିରେ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଭବନରେ ରାତ୍ରିଯାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମୋହନ ମାଝୀ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ଦିଲ୍ଲୀରେ ଆଲୋଚନା କରିବେ। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ପାଲଟିଛି ଚ୍ୟାଲେଞ୍ଜ। ବଢ଼ିଛି କଳେବର। ପୂର୍ବାପେକ୍ଷା ଅଧିକ ପ୍ରଶସ୍ତ ହୋଇଛି ବଡ଼ଦାଣ୍ଡ। ତେଣୁ ବଢ଼ିବ ଭିଡ଼। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଉପରେ ନଜର ରଖିବ ଏଆଇ। ପ୍ରଥମ ଥର ପାଇଁ ଏଆଇର ସାହାରା ନେବାକୁ ଯାଉଛି ପ୍ରଶାସନ। ଏଥର ରଥଟଣା 2 ଦିନ ଧରି ହେବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ପରିଚାଳନା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭିଡ଼ ଭିତରେ ଅପରାଧୀ ପକେଟମାରକୁ ଚିହ୍ନଟ କରିବା ପାଇଁ ବିଭିନ୍ନ ସ୍ଥାନରେ ଲଗାଯିବ ସିସିଟିଭି କ୍ୟାମେରା। ଆଉ ସିସିଟିଭି କ୍ୟାମେରା ସହ ଏଆଇ ସଂଯୋଗ କରାଯିବ। କୌଣସି ଅସ୍ୱାଭାବିକ କାର୍ଯ୍ୟ ନଜରକୁ ଆସିଲେ ତୁରନ୍ତ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆଲର୍ଟ କରିବ ଏଆଇ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତି। ଅଣସର ଘରେ ଦଇତାପତି ଏବଂ ପତି ମହାପାତ୍ର ସେବକମାନେ ନିଷ୍ଠାର ସହ ମହାପ୍ରଭୁଙ୍କ ଆୟୁର୍ବେଦିକ ଉପଚାର କରୁଛନ୍ତି। ଆଜି ହେଉଛି 13 ଦିନିଆ ଅଣସରର ଷଷ୍ଠ ଦିବସ। ଏବଂ ମହାପ୍ରଭୁଙ୍କ ଗରମ ଚିକିତ୍ସା ହେଉଥିବା ବେଳେ ଆଜି ମହାପ୍ରଭୁଙ୍କ ଶରୀରରେ ଫୁଲୁରି ତେଲ ଲାଗି ହେବାର ବିଧି ଅଛି। ପରମ୍ପରା ଅନୁସାରେ ଅଣସରର ଷଷ୍ଠ ଦିନରେ ମହାପ୍ରଭୁଙ୍କ ନିକଟରେ ଫୁଲୁରି ତେଲ ଲାଗି ହୋଇଥାଏ। ସ୍ନାନବେଦୀରେ 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରି ଠାକୁର ଏବେ ଜ୍ୱରରେ ପୀଡ଼ିତ। 5 ଦିନ ଧରି ମହାପ୍ରଭୁଙ୍କର ଚାଲିଛି ଗରମ ଚିକିତ୍ସା। ଆଜି ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ ଦୁଇଟି ମାଟି ହାଣ୍ଡି ଫୁଲୁରି ତେଲ ଆସି ଗାରଦରେ ରଖାଯାଇ ବିଳମ୍ବିତ ରାତିରେ ଏହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ ହୋଇଥାଏ। ଫଳରେ ଆସନ୍ତାକାଲିଠାରୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିବେ ମହାପ୍ରଭୁ। ଗତବର୍ଷ ହେରାପଞ୍ଚମୀ ଦିନ ବଡ଼ ଓଡ଼ିଆ ମଠରୁ 600 ଖାଣ୍ଟି ରାଶି ତେଲ ଆସିଥାଏ। ଗୋଟେ ଘଡ଼ିରେ କେତକୀ, ହେନା, ଜୁଇ, ମଲ୍ଲି ଆଦି ଅନେକ ସୁଗନ୍ଧିତ ପୁଷ୍ପ ପକାଇ ପୋତି ଦିଆଯାଇଥାଏ। ଏହି ପୋତା ହୋଇଥିବା ଘଡ଼ିକୁ କାଢ଼ି ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ। ସେହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମହୌଷଧି ଭାବରେ ବ୍ୟବହାର କରାଯାଇଥାଏ। ମଦ ଉପରେ ବଡ଼ ପ୍ରହାର କରିପାରନ୍ତି ରାଜ୍ୟ ସରକାର। ଓଡ଼ିଶାକୁ ମଦମୁକ୍ତ କରିବାକୁ ହେଉଛି ଆକ୍ସନ ପ୍ଲାନ୍। ରାଜ୍ୟରେ ନିଶା ବ୍ୟବହାର କମାଇବା ତଥା ମଦମୁକ୍ତ ଓଡ଼ିଶା ପାଇଁ ଅଣ୍ଟା ଭିଡ଼ିଲେଣି ସରକାର। ମଦମୁକ୍ତ ଓଡ଼ିଶା ନେଇ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ ହୋଇଛି। ତେଣୁ ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ। ଓଡ଼ିଶାକୁ ମଦ ଏବଂ ନିଶାମୁକ୍ତ କରିବାକୁ ଯୋଜନା ହେଉଛି। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା ହେବ ଆଉ ଆଲୋଚନା ହୋଇ ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ। ଏକ ସୁସ୍ଥ ସମାଜ ଗଠନ ପାଇଁ ଏହା ବେଶ ଆବଶ୍ୟକ ଅଛି ବୋଲି ମନ୍ତ୍ରୀ କହିଛନ୍ତି। ମଦରୁ ସରକାର ପାଉଛନ୍ତି ମୋଟା ଅଙ୍କର ରାଜସ୍ୱ। ହେଲେ ମଦ ବନ୍ଦ ହେଲେ ରାଜସ୍ୱ ହାନିର ଆଶଙ୍କା ଅଛି। 2023-24 ବର୍ଷରେ ଅଗଷ୍ଟ ମାସ ସୁଦ୍ଧା 2655 କୋଟି ରାଜସ୍ୱ ଆଦାୟ ହୋଇଥିଲା। 2022-23ରେ 6455 କୋଟି, 2021-22ରେ 5529 କୋଟି ଏବଂ 2020-21ରେ ରାଜସ୍ୱ ଆଦାୟ ହୋଇଥିଲା 4053 କୋଟି ଟଙ୍କା। ସେପରି ରାଜ୍ୟରେ 1928ଟି କିସମର ମଦ ଦୋକାନ ଅଛି। ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ମଧ୍ୟରେ ଠିପିବନ୍ଦ ମଦ ଦୋକାନ 1163, ଠିପି ଖୋଲା ମଦ ଦୋକାନ 702, ଠିପି ଖୋଲା କ୍ଲବ 19, ବିୟର ପାର୍ଲର 56 ଏବଂ ମିଲିଟାରୀ କ୍ୟାଣ୍ଟିନ୍ ଅଛି 36। ହେଲେ ନିଶା ନିବାରଣ ଅଭିଯାନ ସଦସ୍ୟ କହିଛନ୍ତି, ଯେତିକି ସରକାରୀ ରାଜସ୍ୱ ମିଳୁଛି ତାଠାରୁ ଅଧିକ ଖର୍ଚ୍ଚ ହେଉଛି ମଦ୍ୟପାନ ଜନିତ ସ୍ୱାସ୍ଥ୍ୟ ଖରାପ ପାଇଁ। ଗୁଜରାଟ ଏବଂ ବିହାର ଭଳି ରାଜ୍ୟରେ ମଦ ବ୍ୟାନ୍ ହୋଇଛି। ତେବେ ସେହି ତାଲିକାରେ ଓଡ଼ିଶାର ନାଁ ଏବେ ଯୋଡ଼ିବାକୁ ପ୍ରୟାସ ଆରମ୍ଭ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ରାଜ୍ୟରେ ମୌସୁମୀ ବି ସକ୍ରିୟ ଅଛି, ଯାହା ପ୍ରଭାବରେ ସାରା ରାଜ୍ୟରେ ଆହୁରି 3 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଜି ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହ 9 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ବରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ସେହିପରି ଆସନ୍ତାକାଲି ମାଲକାନଗିରି ଏବଂ କୋରାପୁଟରେ ଅତି ପ୍ରବଳ ବର୍ଷା ଏବଂ ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାପା ହତ୍ୟାକାରୀ ପୁଅକୁ ଆଜୀବନ ସଜା। କଟକ ଜିଲ୍ଲା ଦ୍ୱିତୀୟ ଦୌରା ଜଜ୍ ବାପାକୁ ହତ୍ୟା କରିଥିବା ପୁଅକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ଦଣ୍ଡାଦେଶ ଦେଇଛନ୍ତି। ଦୋଷୀ ପୁଅ ହେଲା ସନ୍ତୋଷ ସାହୁ। ଏଥିସହ 10,000 ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜରିମାନା ଅନାଦାୟ ହେଲେ ଅଧିକ ଏକ ବର୍ଷ କାରାଦଣ୍ଡାଦେଶ ଭୋଗିବେ ସନ୍ତୋଷ। 2018 ମସିହା ଅଗଷ୍ଟ ମାସରେ ସିଡିଏ ସେକ୍ଟର 7ରେ ଏହି ହତ୍ୟାକାଣ୍ଡ ଘଟିଥିଲା। ବାପାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିଥିଲା ସନ୍ତୋଷ। ଏନେଇ ମର୍କତନଗର ଥାନାରେ ଏତଲା ଦିଆଯାଇଥିଲା। 24ଟି ଡକୁମେଣ୍ଟ ଏବଂ 28 ଜଣ ସାକ୍ଷୀଙ୍କ ଆଧାରରେ କାରାଦଣ୍ଡାଦେଶ କୋର୍ଟ ଶୁଣାଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଟକ ଗସ୍ତରେ ଆସି ସମାଜ କାର୍ଯ୍ୟାଳୟରେ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ରାଧାନାଥ ରଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହାପରେ ଜନ୍ମସ୍ଥାନରେ ଥିବା ବିଭିନ୍ନ ଗ୍ୟାଲେରୀ ପରିଦର୍ଶନ କରିଛନ୍ତି। ଏହାପରେ ପ୍ରତିକ୍ରିୟା ଦେଇ ସୁରେଶ ପୂଜାରୀ କହିଛନ୍ତି, ବରପୁତ୍ରଙ୍କୁ ସମ୍ମାନ ଏବଂ ପ୍ରତିଭା ପୂଜା କରିବାର ଆହୁରି ଆବଶ୍ୟକତା ଅଛି। ଯେଉଁ ଜାତି ପ୍ରତିଭା ପୂଜାରେ ଯେତେ ସକ୍ଷମ, ସେ ଜାତି ସେତେ ଆଗୁଆ ବୋଲି ସୁରେଶ ପୂଜାରୀ କହିଛନ୍ତି। ସେହିପରି ବିଭିନ୍ନ ଐତିହ୍ୟର ସୁରକ୍ଷା ପାଇଁ ଆମ ସରକାର ଯତ୍ନବାନ ହେବା ଆବଶ୍ୟକ। ଓଡ଼ିଶାର ପ୍ରତିଭା ଏବଂ ବିଚାରଧାରା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମ ସରକାର ତ ପ୍ରାଥମିକତା ଦେବ ବୋଲି ସୁରେଶ ପୂଜାରୀ କହିଛନ୍ତି। ଆସନ୍ତା 29 ତାରିଖ ରାଜ୍ୟର ସମୁଦାୟ 183ଟି ବାର୍ ଆସୋସିଏସନର ନୂତନ ସଂଶୋଧିତ ଆଇନ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କଟକରେ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ବ୍ରିଟିଶ ଅମଳର ଆଇନ ବ୍ୟବସ୍ଥାକୁ ବର୍ତ୍ତମାନର ଭାରତ ସରକାରଙ୍କ ପକ୍ଷରୁ ସଂଶୋଧିତ କରାଯାଇ ଭାରତୀୟ ପିଙ୍ଗଳ କୋଡ୍ ବଦଳରେ ଭାରତୀୟ ନ୍ୟାୟ ସଂହିତା 2023, କ୍ରିମିନାଲ ପ୍ରୋସିଡିଓର କୋଡ୍ ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟବିଧି ଆଇନ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା 183ଟି ବାର୍ ଆସୋସିଏସନରେ ଆଇନଜୀବୀମାନେ ନିଜ ନିଜ ବାର୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ଏହି ନୂତନ ଆଇନ ପ୍ରତି ସଚେତନ କରିବେ। ଜୁଲାଇ 1 ତାରିଖରୁ ଦେଶରେ ଲାଗୁ ହେବାକୁ ଯାଉଛି ଏହି ନୂତନ ଆଇନ। ଅଧିକରୁ ଅଧିକ ଏହି ନୂତନ ଆଇନ ସମ୍ପର୍କରେ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟମାନେ ଅନୁରୋଧ କରିଛନ୍ତି। ଓମ୍ ବିର୍ଲା ଅଷ୍ଟାଦଶ ଲୋକସଭାର ବାଚସ୍ପତି ନିର୍ବାଚିତ ହୋଇଛନ୍ତି। କ୍ରମାଗତ ଦ୍ୱିତୀୟ ଥର ପାଇଁ ଓମ୍ ବିର୍ଲା ଲୋକସଭା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ବାଚନିକ ଭୋଟରେ ଓମ୍ ବିର୍ଲା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଇଣ୍ଡି ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ପରାଜିତ କରି ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। ଓମ୍ ବିର୍ଲା ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଗୃହରେ ଓମ୍ ବିର୍ଲାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗୃହକାର୍ଯ୍ୟ ଆରମ୍ଭରୁ ଏନ୍ଡିଏର ବାଚସ୍ପତି ପ୍ରାର୍ଥୀ ଭାବେ ଓମ୍ ବିର୍ଲାଙ୍କ ନାଁ ପ୍ରସ୍ତାବ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରସ୍ତାବକୁ ରାଜନାଥ ସିଂ, ଅମିତ ଶାହଙ୍କ ସମେତ ଏନ୍ଡିଏର ସହଯୋଗୀ ସମର୍ଥନ ଜଣାଇଥିଲେ। ସେହିପରି ଇଣ୍ଡି ମେଣ୍ଟ ପକ୍ଷରୁ କେ ସୁରେଶଙ୍କ ନାଁ ବାଚସ୍ପତି ପ୍ରାର୍ଥୀ ଭାବେ ପ୍ରସ୍ତାବ ରଖାଯାଇଥିଲା, ଯାହାକୁ ଇଣ୍ଡି ମେଣ୍ଟରେ ଥିବା ଦଳଗୁଡ଼ିକ ସମର୍ଥନ ଜଣାଇଥିଲେ। ଶେଷରେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ବାଚନିକ ଭୋଟରେ ଓମ୍ ବିର୍ଲା ବିଜୟୀ ହେବା ନେଇ ଗୃହରେ ଘୋଷଣା କରିଥିଲେ। ସଂସଦରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ହାତ ମିଳାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅଷ୍ଟାଦଶ ଲୋକସଭାର ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲାଙ୍କୁ ସ୍ୱାଗତ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀ ଉଭୟ ହାତ ମିଳାଇଥିଲେ। ପରେ ବାଚସ୍ପତିଙ୍କୁ ଉଭୟ ନେତା ପାଛୋଟି ନେଇଥିଲେ। ବାଚସ୍ପତି ନିର୍ବାଚନ ସମୟରେ ଶାସକ ଏବଂ ବିରୋଧୀ ଦଳର ଏହି ଦୁଇ ନେତାଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଭାବ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାହୁଲ ଗାନ୍ଧୀ ହୋଇଛନ୍ତି ବିରୋଧୀ ଦଳ ନେତା। ପୂର୍ବରୁ ଅନେକ ପ୍ରସଙ୍ଗରେ ରାହୁଲ ମୋଦିଙ୍କୁ ସମାଲୋଚନା କରିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବିଭିନ୍ନ ସମୟରେ ରାହୁଲ ଏବଂ ଗାନ୍ଧୀ ପରିବାରକୁ ଟାର୍ଗେଟ କରିବାକୁ ପଛେଇ ନାହାନ୍ତି। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଅସୁସ୍ଥ। ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଡଭାନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି। ନିକଟରେ ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିଥିଲା ଭାରତରତ୍ନ। ଜୁନ୍ 7ରେ ଆଡଭାନୀଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆଡଭାନୀ ବିଜେପି ଗଠନରେ ନେଇଥିଲେ ପ୍ରମୁଖ ଭୂମିକା। ବିଜେପି ଅଧ୍ୟକ୍ଷ ହେବା ସହ କେନ୍ଦ୍ରମନ୍ତ୍ରୀ ବି ରହିଛନ୍ତି। ଉପପ୍ରଧାନମନ୍ତ୍ରୀ ପଦବୀ ସମ୍ଭାଳିଛନ୍ତି ଆଡଭାନୀ। କରମର୍ଦ୍ଦନ, ସ୍ମିତହାସ୍ୟ, ପୁଣି ପୁଣି ପରସ୍ପରକୁ ପ୍ରଶଂସାରେ ପୋତିବା, କହିବାକୁ ଗଲେ ଏସବୁ ଥିଲା କ୍ଷଣସ୍ଥାୟୀ। ବାଚସ୍ପତି ନିର୍ବାଚନକୁ ନେଇ ସମସ୍ତ ଔପଚାରିକତା ଶେଷ ହେବା ପରେ ଶାସକ ଦଳ ଦେଖାଇଥିଲା ତାର ପ୍ରକୃତ ରୂପ। ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 1975 ଜରୁରୀକାଳୀନ ସ୍ଥିତିକୁ 50 ବର୍ଷ ପୂରିଥିବା ବେଳେ ପାର୍ଲାମେଣ୍ଟରେ ତାହା ଉପରେ ପ୍ରସ୍ତାବ ଆଗତ ହୋଇଥିଲା। ଏକଛତ୍ରବାଦ କ'ଣ ତାହା ଅତୀତର ଜରୁରୀକାଳୀନ ସ୍ଥିତି ସ୍ପଷ୍ଟ କରିଦେଇଥିବା ବାଚସ୍ପତି ଓମ୍ ବିର୍ଲା କହିଥିଲେ। ଏହାପରେ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଗୃହ ମଧ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା। ବାଚସ୍ପତିଙ୍କ ମୁହଁରୁ ଏପରି ଶୁଣିବା ପରେ ସଙ୍ଗେ ସଙ୍ଗେ ଗୃହରେ ହୋହାଲ୍ଲା ସୃଷ୍ଟି ହୋଇଥିଲା। ବିରୋଧୀ ଏହାର ତୀବ୍ର ବିରୋଧ କରି କକ୍ଷତ୍ୟାଗ କରିଥିଲେ। ସେପଟେ ଏନ୍ଡିଏ ସଦସ୍ୟମାନେ ପାର୍ଲାମେଣ୍ଟ ପରିସରରେ ହୋହାଲ୍ଲା କରିଥିଲେ।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ହୋଇଛନ୍ତି ବିରୋଧୀ ଦଳ ନେତା, ଯାହା ଏବେ ମୋଦି ସରକାରର ଟେନସନ ବଢ଼ାଇ ଦେଇଛି। କାରଣ ଗତ 10 ବର୍ଷ ହେଲା କେହି ବିରୋଧୀ ଦଳ ନେତା ନଥିଲେ। ସଂଖ୍ୟା ନଥିବାରୁ କେହି ବିରୋଧୀ ଦଳ ନେତା ହୋଇନଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ଏବଂ ଅଧୀର ରଞ୍ଜନ ଚୌଧୁରୀ ଲୋକସଭାରେ କଂଗ୍ରେସର ନେତା ଥିଲେ, କିନ୍ତୁ ରାହୁଲ ଏବେ ହୋଇଛନ୍ତି ବିରୋଧୀ ଦଳ ନେତା। ସରକାରଙ୍କ ବହୁ ପ୍ରମୁଖ ନିଷ୍ପତ୍ତିରେ ଏବେ ରାହୁଲ ଗାନ୍ଧୀଙ୍କର ରାୟ ବହୁ ଗୁରୁତ୍ୱ ରଖିବ। ସିବିଆଇ ଏବଂ ଇଡି ନିର୍ଦ୍ଦେଶକଙ୍କ ନିଯୁକ୍ତିଠାରୁ ଆରମ୍ଭ କରି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ମୁଖ୍ୟ, ଏପରିକି ନିର୍ବାଚନ କମିଶନର, ସବୁ ନିଯୁକ୍ତିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆବଶ୍ୟକତା ଜରୁରୀ ହେବ। ଏସବୁ ନିଯୁକ୍ତି ପାଇଁ ଥିବା ପ୍ୟାନେଲରେ ପ୍ରଧାନମନ୍ତ୍ରୀ, ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ବିରୋଧୀ ଦଳ ଅଛନ୍ତି। ତେଣୁ ବିରୋଧୀ ଦଳ ନେତା ଭାବେ ରାହୁଲ ଗାନ୍ଧୀ ନିଶ୍ଚିତ ଉପସ୍ଥିତ ରହିବେ। ଖାଲି ସେତିକି ନୁହେଁ, ବିରୋଧୀ ଦଳ ନେତା ପଦ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ହୋଇଥିବା ବେଳେ ପାର୍ଲାମେଣ୍ଟ ପରିସରରେ ରାହୁଲ ଗାନ୍ଧୀଙ୍କୁ ସ୍ୱତନ୍ତ୍ର ଅଫିସ ଘର ସହ ଷ୍ଟାଫ୍ ମିଳିବେ। ସରକାରଙ୍କ ବିଭିନ୍ନ ଯୋଜନାର ସମୀକ୍ଷା କରିବା ଅଧିକାର ବିରୋଧୀ ଦଳ ନେତାଙ୍କର ଅଛି। ବିରୋଧୀ ଦଳ ନେତା ଚାହିଁଲେ ଯେକୌଣସି ବିଭାଗରୁ କାଗଜପତ୍ର ମଗାଇ ତାର ଯାଞ୍ଚ କରିପାରିବେ। ଲୋକସଭାର ବିରୋଧୀ ଦଳ ନେତା ହେବାରେ ରାହୁଲ ଗାନ୍ଧୀ ହେଉଛନ୍ତି ଗାନ୍ଧୀ ପରିବାରର ତୃତୀୟ ଦାୟାଦ। ରାହୁଲଙ୍କ ବାପା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 1989ରୁ 1990 ଯାଏ ପିଭି ସିଂ ସରକାର ଅମଳରେ ଲୋକସଭାର ବିରୋଧୀ ଦଳ ନେତା ଥିଲେ। ସେହିପରି ରାହୁଲଙ୍କ ମା ସୋନିଆ ଗାନ୍ଧୀ 1999ରୁ 2004 ଯାଏ ଅଟଳ ବିହାରୀ ବାଜପେୟୀ ନେତୃତ୍ୱାଧୀନ ବାଜପେୟୀ ସରକାର ଅମଳରେ ବିରୋଧୀ ଦଳ ନେତା ଥିଲେ। ଆଉ ଏବେ ସେହି ପଦରେ ରାହୁଲ ଗାନ୍ଧୀ ଅଛନ୍ତି। ଓମ୍ ବିର୍ଲା ତୃତୀୟ ଥର ପାଇଁ, କ୍ଷମା କରିବେ, ଦ୍ୱିତୀୟ ଥର ପାଇଁ ବାଚସ୍ପତି ହେବା ପରେ ପ୍ରଧାନମନ୍ତ୍ରୀ ତାଙ୍କର ପୂର୍ବ କାର୍ଯ୍ୟଶୈଳୀ, ନମ୍ର ସ୍ୱଭାବ ଏବଂ କଥାବାର୍ତ୍ତା ଶୈଳୀକୁ ପ୍ରଶଂସାରେ ପୋତି ପକାଇଥିଲେ। ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ଅବସରରେ ରାହୁଲ ଗାନ୍ଧୀ 2024ର ଜନାଦେଶ କିପରି ବିରୋଧୀଙ୍କୁ ପୂର୍ବାପେକ୍ଷା ଅଧିକ ବଳଶାଳୀ କରିଛି, ତାହା ଇଙ୍ଗିତରେ କହିଦେଇଛନ୍ତି। ଠିକ୍ ସେହିପରି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ ମଧ୍ୟ ତାଙ୍କ ଶୈଳୀରେ ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ହସି ହସି ବିର୍ଲାଙ୍କ ଅତୀତ କାର୍ଯ୍ୟଶୈଳୀର ସମ୍ୟକ ନମୁନାର ଝଲକ ବି ଦେଇଛନ୍ତି ଅଖିଳେଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ପୁଣି ଅଡୁଆ ବଢ଼ିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସିବିଆଇ କେଜରିୱାଲଙ୍କୁ ବିଧିବଦ୍ଧ ଭାବେ ଗିରଫ କରିଛି। କେଜରିୱାଲଙ୍କୁ ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରାଇଥିଲା ସିବିଆଇ। ଆଉ ସେଠାରୁ ତାଙ୍କୁ ଗିରଫ କରିଛି ସିବିଆଇ। ପୂର୍ବରୁ କେଜରିୱାଲଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ମାମଲାରେ ରାଉଜ ଆଭିନ୍ୟୁ କୋର୍ଟ କେଜରିୱାଲଙ୍କୁ ଜାମିନ ଦେଇଥିଲେ, କିନ୍ତୁ ହାଇକୋର୍ଟରେ ଜାମିନ ଆବେଦନ ସ୍ଥଗିତ ରହିଥିବା ବେଳେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ସୁପ୍ରିମକୋର୍ଟ ଜାମିନ ଆବେଦନ ଶୁଣାଣି କରିବେ। ଏପରି ସ୍ଥିତିରେ ସୁପ୍ରିମକୋର୍ଟ ଯଦି କେଜରିୱାଲଙ୍କୁ ଜାମିନ ଦିଅନ୍ତି, ତଥାପି ସେ ଜେଲରେ ରହିବେ। ମାର୍ଚ୍ଚ 21ରେ ଗିରଫ କରିଥିଲା ତାଙ୍କୁ ଇଡି।
ପନିପରିବା, ଫଳମୂଳ, କ୍ଷୀର ସହ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରି ନିଜ ନିଜ କାର୍ଯ୍ୟ କରିପାରୁଛନ୍ତି। ତା ସହ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ମଧ୍ୟ ସ୍ୱାଭାବିକ ହୋଇଛି। ବାପା ହତ୍ୟାକାରୀ ପୁଅକୁ ଆଜୀବନ ସଜା। କଟକ ଜିଲ୍ଲା ଦ୍ୱିତୀୟ ଦୌରା ଜଜ୍ ବାପା ହତ୍ୟା କରିଥିବା ପୁଅକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଦୋଷୀ ପୁଅ ହେଉଛନ୍ତି ସନ୍ତୋଷ ସାହୁ। ଏଥିସହ 10,000 ଟଙ୍କାର ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜୋରିମାନା ଅନାଦାୟ ହେଲେ ଅଧିକ ଏକ ବର୍ଷ କାରାଦଣ୍ଡାଦେଶ ଭୋଗିବେ ସନ୍ତୋଷ। 2018 ମସିହା ଅଗଷ୍ଟ ମାସରେ ସିଡିଏ ସେକ୍ଟର 7ରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଇତିହାସ ରଚିଲା ଚୀନ। ପ୍ରଥମ ଦେଶ ଭାବେ ଚନ୍ଦ୍ରର ଫାର୍ ସାଇଡ୍ରୁ ଆଣିଲା ମାଟି। ପ୍ରାୟ 2 କିଲୋ ମାଟି ସହ ପଥର ନମୁନା ସଂଗ୍ରହ କରି ଫେରିଛି ଚୀନର ଚନ୍ଦ୍ରଯାନ ଚାଙ୍ଗି 6। 25 ବର୍ଷ ତଳର ଆଗ୍ନେୟଗିରି
के गहरे रंग।
ଆଜିକାଲି ଆମେରିକାରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଛି। ଗ୍ରୀଷ୍ମ ମଝିରେ ୱାଶିଂଟନ ଡିସିରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ 6 ଫୁଟ ଉଚ୍ଚର ମହମ ପ୍ରତିମୂର୍ତ୍ତି ତରଳି ଯାଇଛି। ତରଳିବା କାରଣରୁ ଲିଙ୍କନଙ୍କ ପ୍ରତିମୂର୍ତ୍ତିର ଆକାର ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ୱାଶିଂଟନ ଡିସିର ଏକ ପ୍ରାଥମିକ ବିଦ୍ୟାଳୟ ବାହାରେ ଆବ୍ରାହମ ଲିଙ୍କନଙ୍କର ମହମ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା। ଉତ୍ତାପ ହେତୁ ଲିଙ୍କନଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ ତରଳି ଯାଇଥିଲା। ଆବ୍ରାହମ ଲିଙ୍କନଙ୍କ ତରଳି ଯାଇଥିବା ପ୍ରତିମୂର୍ତ୍ତିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ୱାଶିଂଟନ ଡିସିରେ ତାପମାତ୍ରା ପ୍ରାୟ 38 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ମହମ ପ୍ରତିମୂର୍ତ୍ତି ଉତ୍ତାପ ସହି ନପାରି ତରଳିଗଲା। ଏହି ପ୍ରତିମୂର୍ତ୍ତିକୁ ଆମେରିକୀୟ କଳାକାର ସ୍ୟାଣ୍ଡି ୱିଲିୟମ୍ସ ଚତୁର୍ଥଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ପ୍ରତିମୂର୍ତ୍ତି ଚଳିତ ବର୍ଷ ଫେବୃଆରୀରେ ଉତ୍ତର ପଶ୍ଚିମ ୱାଶିଂଟନରେ ଥିବା ସ୍କୁଲ କ୍ୟାମ୍ପସ ବାହାରେ ସ୍ଥାପନ କରାଯାଇଥିଲା। କେନିଆରେ ଟିକସକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା ହଜାର ହଜାର ବିକ୍ଷୋଭକାରୀ ପାର୍ଲାମେଣ୍ଟରେ ପ୍ରବେଶ କରିବା ସହ ଏହାର ଗୋଟିଏ ଭାଗରେ ନିଆଁ ଲଗାଇ ଦେଇଛନ୍ତି। ପାର୍ଲାମେଣ୍ଟରୁ ଏମ୍ପିମାନଙ୍କୁ ଉଦ୍ଧାର କରାଯାଇଛି। ରାଜଧାନୀ ନାଇରୋବିରେ ବିକ୍ଷୋଭକାରୀମାନେ ପାର୍ଲାମେଣ୍ଟ ଅଭିମୁଖେ ଆସୁଥିବା ବେଳେ ସେମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଗୁଳିଚାଳନା କରିଥିଲା। ବିବାଦୀୟ ଆର୍ଥିକ ବିଲ୍ରେ ଥିବା ଅଧିକ ନୂଆ ଟିକସ ପ୍ରସ୍ତାବକୁ ସେମାନେ ବିରୋଧ କରିବା ସହ ଏମ୍ପିମାନେ ଏହା ବିରୋଧରେ ଭୋଟ ଦେବା ପାଇଁ ଦାବି କରିଥିଲେ। ଗତ ସପ୍ତାହରେ ବିକ୍ଷୋଭ ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଆନ୍ଦୋଳନକାରୀଙ୍କୁ ପୋଲିସ ଗୁଳି କରୁଥିବାର ଭିଡିଓ କେନିଆ ମାନବାଧିକାର ଆୟୋଗ ମଙ୍ଗଳବାର ସେୟାର କରିଛି।
ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଭାରତୀୟ ପୁରୁଷ ହକି ଦଳର ଘୋଷଣା। ଏହି ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ସ୍ଥାନ ପାଇଛନ୍ତି ଅମିତ ରୋହିଦାସ। ଡିଫେଣ୍ଡର ଭାବେ ଖେଳିବେ ଅମିତ, ତାଙ୍କ ଉପରେ ଦଳ ସମ୍ପୂର୍ଣ୍ଣ ନିର୍ଭର କରିବ। ସେହିପରି ଦଳର ନେତୃତ୍ୱ ନେବେ ହରମନପ୍ରୀତ ସିଂ। ହାର୍ଦ୍ଦିକ ସିଂ ଉପ ଅଧିନାୟକ ଅଛନ୍ତି। ସେହିପରି ଅଭିଜ୍ଞ ଗୋଲକିପର ପିଆର୍ ଶ୍ରୀଜେଶ ଏବଂ ମିଡଫିଲ୍ଡର ମନପ୍ରୀତ ସିଂ ବି ଦଳରେ ସାମିଲ ଅଛନ୍ତି। ଶ୍ରୀଜେଶ ଏବଂ ମନପ୍ରୀତଙ୍କର ଏହା ଚତୁର୍ଥ ଅଲିମ୍ପିକ୍ସ ହୋଇଥିବା ବେଳେ ଅଧିନାୟକ ହରମନପ୍ରୀତଙ୍କର ଏହା ତୃତୀୟ ଅଲିମ୍ପିକ୍ସ। 2020 ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଦଳ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଏଥର ବି ଦଳ ପଦକ ଦାବିଦାର ଅଛି। ଭାରତୀୟ ହକି ଦଳର ପ୍ରାୟୋଜକ ଅଛି ଓଡ଼ିଶା। ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନକୁ 9 ୱିକେଟ୍ରେ ହରାଇଲା। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ଦୟନୀୟ ବ୍ୟାଟିଂ କରିଥିଲା। ମାତ୍ର 56 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ଦଳ। 11.5 ଓଭର ଖେଳିବାକୁ ସକ୍ଷମ ହୋଇଥିଲା ଆଫଗାନ ଟିମ୍। 57 ରନ୍ର ବିଜୟ ଲକ୍ଷ୍ୟକୁ 1 ୱିକେଟ୍ରେ ହରାଇ ଜିତିନେଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଏବଂ ବୈପାରିଗୁଡ଼ା ପୋଲିସର ମିଳିତ ଉଦ୍ୟମରେ ଦୁଇ ନକଲି ମାଓବାଦୀ ଗିରଫ। ମାଓବାଦୀ ନାମରେ ଧମକ ଦେଇ ଟଙ୍କା ଡିମାଣ୍ଡ କରୁଥିବାକୁ ନେଇ ଗିରଫ କରାଯାଇଛି। ଫୋନ୍ କରି ଏବଂ ମାଓବାଦୀଙ୍କ ଲେଟର ପ୍ୟାଡ୍ ବ୍ୟବହାର କରି ଚିଠି ପଠାଇ ଟଙ୍କା ଡିମାଣ୍ଡ କରୁଥିବା ଠିକାଦାରଙ୍କ ଅଭିଯୋଗ କ୍ରମେ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫମାନଙ୍କ ଘର ବୈପାରିଗୁଡ଼ା ଥାନା ବିଚଲକଟା ଗାଁର ମୁଖ୍ୟ ଅଭିଯୁକ୍ତ କୁମ ଗାଲେରୀ ଏବଂ ବିସିମପୁର ଗାଁର ଥାନା ରାଣୀଗଡ଼ ଗାଁର ତ୍ରିପଦୀ ହରିଜନଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟେ ବାଇକ୍, ମୋବାଇଲ, ସିମ୍ କାର୍ଡ ଜବତ ହୋଇଛି। ଏନେଇ ଜୟପୁର ଏସ୍ଡିପିଓ ଅଙ୍କିତ ବର୍ମା ଏନେଇକି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଭିଡ଼ମୁକ୍ତ ହେବ କଟକ ସହର ରାସ୍ତାଘାଟ, ବ୍ୟବସ୍ଥିତ ହେବ ସହରର ଟ୍ରାଫିକ୍ ବ୍ୟବସ୍ଥା। ଏଥିପାଇଁ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଏହି କ୍ରମରେ ସହରର ପ୍ରମୁଖ 19ଟି ରୁଟ୍ ବା ରାସ୍ତାକୁ ନୋ ପାର୍କିଂ ଜୋନ୍ ଘୋଷଣା କରାଯାଇଛି। କମିଶନରେଟ୍ ପୋଲିସ ଏବଂ ନିର୍ଦ୍ଦେଶନାମାରେ 12 ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଯାଇଛି କାର୍ଯ୍ୟାନୁଷ୍ଠାନ। ନୋ ପାର୍କିଂ ଜୋନ୍ ଘୋଷଣା ହୋଇଥିବା ରୁଟ୍ରେ ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ଫାଇନ୍ ଲଗାଇବା ସହ ଗାଡ଼ିକୁ ଉଠାଇ ନେଇଛି ପୋଲିସ। ପ୍ରଥମ ଥର ନିୟମ ଉଲ୍ଲଂଘନ କଲେ 500 ଟଙ୍କା, ଦ୍ୱିତୀୟ ଥର ଖିଲାପ କଲେ 1500 ଟଙ୍କା ଫାଇନ୍ ଆଦାୟ ହେଉଛି। ସେପଟେ ସହରରେ ପାର୍କିଂ ପାଇଁ ବ୍ୟବସ୍ଥା ନ କରି ପ୍ରଶାସନ ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ ଏବଂ ବ୍ୟବସାୟୀ। ଏପରି କରାଗଲେ ଲୋକେ ନିଜ ଘର ଆଗରେ ମଧ୍ୟ ଗାଡ଼ି ରଖିପାରିବେ ନାହିଁ ଏବଂ ବ୍ୟବସାୟ କରିବା ମଧ୍ୟ ଅସମ୍ଭବ ହେବ ବୋଲି ଲୋକେ କହିଛନ୍ତି। କଟକ ସହରର ଅଧିକାଂଶ ରାସ୍ତାଘାଟ ସଂକୀର୍ଣ୍ଣ। ଏହା ଉପରେ ରାସ୍ତାକଡ଼ରେ ବେଆଇନ ପାର୍କିଂ ହେବା ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଫଳସ୍ୱରୂପ ଅନେକ ସମୟରେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଉପୁଜୁଛି ଏବଂ ପର୍ବପର୍ବାଣୀ ସମୟରେ ସ୍ଥିତି ଅସମ୍ଭାଳ ହେଉଛି। ଏହାକୁ ନେଇ ରୁଜୁ ହୋଇଥିବା ମାମଲାର ଶୁଣାଣି କରି ହାଇକୋର୍ଟ ପୋଲିସ ଉପରେ ବିରକ୍ତି ପ୍ରକାଶ କରିବା ସହ ରାସ୍ତାରୁ ବେଆଇନ ପାର୍କିଂ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଦିନେ ଅଧେ ନୁହେଁ, ବରଂ ସହର ରାସ୍ତା କଡ଼କୁ ବେଆଇନ ପାର୍କିଂ ମୁକ୍ତ କରିବା ପାଇଁ ନିୟମିତ ଭାବେ କାର୍ଯ୍ୟ କରିବା ପାଇଁ ମଧ୍ୟ କୋର୍ଟ ତାଗିଦ କରିଛନ୍ତି। ଏପରିକି ଯଦି କୌଣସି ଅଞ୍ଚଳରେ ଏହାର ଖିଲାପି ହୁଏ, ତେବେ ସେହି ଅଞ୍ଚଳର ଥାନା ଅଧିକାରୀଙ୍କଠାରୁ ପାର୍କିଂ ମୁକ୍ତ ରଖିବା ପାଇଁ ପୂର୍ବରୁ ହୋଇଥିବା ଖର୍ଚ୍ଚ ବହନ କରାଯିବ ବୋଲି କୋର୍ଟ କହିଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି ପୋଲିସ କହିଛି। ଗୁରୁବାର ଦିନ ହାଇକୋର୍ଟରେ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ପୂର୍ବ ନିର୍ଦ୍ଦେଶ ଅନୁସାରେ କ'ଣ କ'ଣ କାର୍ଯ୍ୟ କରାଯାଇଛି ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ତାହା କୋର୍ଟକୁ ଅବଗତ କରାଇବା ପାଇଁ ହାଇକୋର୍ଟ ଟ୍ରାଫିକ୍ ଏସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀମନ୍ଦିରରୁ ଭାଇ ଭଉଣୀଙ୍କ ସହ ରଥ ଚଢ଼ି ମାଉସୀ ଘରକୁ ଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିପାଇଁ ଜୋରସୋରରେ ଚାଲିଛି ରଥ ପ୍ରସ୍ତୁତି। ଶ୍ରୀକ୍ଷେତ୍ର ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ଜୋରସୋରରେ ଚାଲିଛି ରଥ ପ୍ରସ୍ତୁତି। ରଥ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାରଣାମାନେ ଲାଗି ପଡ଼ିଛନ୍ତି ତିନି ରଥକୁ ଶେଷ ସ୍ପର୍ଶ ଦେବା ପାଇଁ। କେବଳ ରଥ ନୁହେଁ, ଏହାର ଚତୁଃପାର୍ଶ୍ୱ ଲାଗି ହେବାକୁ ଥିବା ପାର୍ଶ୍ୱ ଦେବଦେବୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ମଧ୍ୟ ସରିସାରିଛି। ରଥରେ ରଙ୍ଗ ମାରିବା କାର୍ଯ୍ୟଠାରୁ ଆରମ୍ଭ କରି ଚିତ୍ରକଳା ପର୍ଯ୍ୟନ୍ତ କାରିଗରମାନେ କାର୍ଯ୍ୟ ଶେଷ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ସରିଯାଇଛି। ରଥଯାତ୍ରା ସମୟରେ ଭିଡ଼କୁ ନଜର ରଖି ପାର୍କିଂ ବ୍ୟବସ୍ଥାଠାରୁ ଆରମ୍ଭ କରି ସଫେଇ ବ୍ୟବସ୍ଥା ହୋଇସାରିଲାଣି। ଆଗେଇ ଚାଲିଛି ବିଶ୍ୱର ସର୍ବୋଚ୍ଚ ଏକକ ରଥର ନିର୍ମାଣ କାମ। ସର୍ବୋଚ୍ଚ ରଥ ଭାବେ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ କାମ ଆଗେଇ ଚାଲିଛି। ଚନ୍ଦନ ଯାତ୍ରାଠାରୁ ରଥ ମରାମତି କାମରେ ଲାଗି ପଡ଼ିଛନ୍ତି ରଥ ମହାରଣା। 16 ଚକ ବିଶିଷ୍ଟ ଏହି ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଗୋଲେଇ ହେଉଛି 45 ଫୁଟ। ଏହି ରଥ ମରାମତି ପାଇଁ ଓଜନିଆ ଶାଳ, ଧଉରା, ଗମ୍ଭାରୀ ଏବଂ ତା ସହିତ ଶିମିଳି ଆଦି କାଠର ବ୍ୟବହାର ହୋଇଛି। ରଥକୁ ଭୂୟାଁମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଲତା ଦଉଡ଼ି ଦ୍ୱାରା ଟଣାଯାଇଥାଏ। ରଥ ମରାମତି କାମ ଶେଷ ହେବା ପରେ ରଥଯାତ୍ରା ପାଇଁ ସୁସଜ୍ଜିତ କରାଯିବ ବୋଲି ରଥର ମୁଖ୍ୟ ମହାରଣା କହିଛନ୍ତି। ଶିଆଳି ଦଉଡ଼ିରେ ଗଡ଼ିଥାଏ ବିଶ୍ୱର ସର୍ବୋଚ୍ଚ ରଥ। ଶିଆଳି ଦଉଡ଼ି ତିଆରି ପାଇଁ କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କଠାରେ ଭୂୟାଁମାନେ ଆଜ୍ଞାମାଳ ନେଇସାରିଛନ୍ତି। ଭୂୟାଁମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଦଉଡ଼ିରେ ଟଣାଯାଏ କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ନନ୍ଦିଘୋଷ ରଥ। ବାଂଶପାଳ ବ୍ଲକ ଦଳା ଗାଁରେ ଲୋକେ ଅକ୍ଷୟ ତୃତୀୟାରୁ ନିକଟସ୍ଥ ପାହାଡ଼ରୁ ଶିଆଳି ଲତା ସଂଗ୍ରହ କରିଥାନ୍ତି। ପରେ ଗଛର ବକଳରୁ ସଂଗୃହୀତ ଏହି ଶିଆଳି ଲତାରୁ ଦଉଡ଼ି ବଳିଥାନ୍ତି ଲୋକେ।
ଏଥିପାଇଁ ସ୍ନାନ ପୂର୍ଣ୍ଣିମା ଦିନ ଦଅଁଳା ଗାଁର ଲୋକେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ନିକଟରୁ ଆଜ୍ଞାମାଳ ନେଇ ଶିଆଳି ଦଉଡ଼ି ତିଆରି କାମ ଆରମ୍ଭ କରିଛନ୍ତି। କାହିଁ କେଉଁ କାଳରୁ ଭୂୟାଁମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଶିଆଳି ଦଉଡ଼ି କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ନନ୍ଦିଘୋଷ ରଥରେ ବ୍ୟବହାର ହୋଇଆସୁଛି। ଝାରସୁଗୁଡ଼ାର ବହୁ ପ୍ରତୀକ୍ଷିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ସରକାରୀ ମାନ୍ୟତା ଦାବି ଖୁବ୍ ଶୀଘ୍ର ପୂରଣ ହେବ। ବହୁଦିନରୁ ଦାବି ହୋଇ ଆସୁଥିବା ଝାରସୁଗୁଡ଼ା ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟର ସରକାରୀ ମାନ୍ୟତା ଆସନ୍ତା ବର୍ଷ ସୁଦ୍ଧା ପୂରଣ ହେବ ବୋଲି ନବନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଝାରସୁଗୁଡ଼ା ଜିଲ୍ଲା ତଥା ଛାତ୍ରଛାତ୍ରୀ ଅଭିଭାବକଙ୍କ ମହଲରେ ଖୁସି। ବିଧାୟକ ମହାବିଦ୍ୟାଳୟକୁ ଯାଇ ସେଠାରେ ଅଧ୍ୟକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବା ସହିତ ଏହାର ସମାଧାନ ଦିଗରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବାରମ୍ବାର ଉପସ୍ଥାପନ ହୋଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିଲା। ଏବେ ଏହି ପ୍ରସଙ୍ଗକୁ ଗୁରୁତର ଭାବେ ନେବା ସହ ବହୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରସଙ୍ଗକୁ ଗୁରୁତର ଭାବେ ନ ନେବା ବହୁ ଦୁଃଖର ବିଷୟ ବୋଲି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଉଥିଲା। ଝାରସୁଗୁଡ଼ା ଜିଲ୍ଲାର ଏକମାତ୍ର ସର୍ବପୁରାତନ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ସରକାରୀ ମାନ୍ୟତା ଦାବି ପୂରଣ ହେବ ଏବଂ ଏକ ନୂତନ ଆଶା ଅପେକ୍ଷାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ବରଗଡ଼ ଜିଲ୍ଲାକୁ ନିଶା କବଳରୁ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଆରା ଉଦ୍ୟମ। ଜିଲ୍ଲା ଅବକାରୀ ବିଭାଗ ଏବଂ ସାମାଜିକ ସୁରକ୍ଷା ବିଭାଗର ମିଳିତ ଉଦ୍ୟମରେ ଆନ୍ତର୍ଜାତିକ ନିଶା ଦ୍ରବ୍ୟ ଚୋରାଚାଲାଣ ଏବଂ ସେବନ ନିଷେଧ ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ବରଗଡ଼ ସହର ଜର୍ଜ ହାଇସ୍କୁଲ ପଡ଼ିଆରୁ ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ବିଶାଳ ସଚେତନତା ଶୋଭାଯାତ୍ରା ବାହାରି ବରଗଡ଼ ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାକୁ ବରଗଡ଼ ଉପଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହାପରେ ବିଜୁ ପଟ୍ଟନାୟକ ହଲ୍ଠାରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଏଡିଏମ୍ ମଧୁଛନ୍ଦା ସାହୁ ଯୋଗଦେଇ ବରଗଡ଼ ଜିଲ୍ଲା ସହରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ପୁରୀ ଜିଲ୍ଲା ନିମାପଡ଼ାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପିଡବ୍ଲ୍ୟୁଏ ପକ୍ଷରୁ ନିମାପଡ଼ା ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ନିଶାମୁକ୍ତ ଭାରତ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ଟାଉନ ହଲ୍ଠାରୁ ପଦଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ସ୍ଥାନୀୟ ଟାଉନ ହଲ୍ଠାରେ ଆୟୋଜିତ ସଭାରେ ନିମାପଡ଼ା ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଜଗତସିଂହପୁରଠାରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ଏବଂ ଅବୈଧ ଚାଲାଣ ବିରୋଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଅବକାରୀ ଅଧିକାରୀ ଯୋଗଦେଇ ସଚେତନତା ରଥର ଉଦ୍ଘାଟନ କରିଥିଲେ। ଏଥିସହ ନିଶାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ ସାଧାରଣ ଜନତାଙ୍କୁ। ସେହିପରି ଜଗତସିଂହପୁର ସ୍ପେଶାଲ ସ୍କୁଲ ଆଶ୍ରାଠାରେ ମଧ୍ୟ ନିଶା ନିବାରଣ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗଦେଇ ସଚେତନତା ଅଭିଯାନକୁ ଉଦ୍ଘାଟନ କରିଥିଲେ। ଯୁବପିଢ଼ି ନିଶାଠାରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଥିଲେ ସମସ୍ତେ। ଓଲିଉଡର ଜଣାଶୁଣା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ନିର୍ମାଣ କରୁଛନ୍ତି ଓଡ଼ିଆ ଫିଲ୍ମ କର୍ମ। ଅନୁଭବ ମହାନ୍ତି ଏବଂ ସୂର୍ଯ୍ୟମୟୀ ଷ୍ଟାରର ଏହି ଫିଲ୍ମର ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ପ୍ରତୀକ୍ଷା ଏବଂ ତ୍ରିକନ୍ୟା ପରି ଭିନ୍ନ ସ୍ୱାଦର ସିନେମା ଭେଟି ଦେଇଥିବା ସୂଚନା ମିଳିଛି। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଏବଂ ବର୍ଷା ପଟ୍ଟନାୟକ ଏହି ଫିଲ୍ମରେ ମଧ୍ୟ କିଛି ଅଲଗା କରିବାକୁ ଚେଷ୍ଟା କରିଛନ୍ତି। ମାନସ ପଢ଼ିଆରୀ ଏହାର କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ଏବଂ ସଂଳାପକାର ଥିବା ଆଶିଷ ପ୍ରଧାନ ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଛନ୍ତି। ଆଗକୁ ଆସୁଛି ଓଡ଼ିଆ ଫିଲ୍ମ କାନତରାଟି। ଏସ୍ଏମ୍ ଏଣ୍ଟରଟେନମେଣ୍ଟ ଏବଂ ଆମ ଷ୍ଟୁଡିଓଜର ପ୍ରଥମ ଅବଦାନ। ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ଶ୍ରାବଣୀ ପଟ୍ଟନାୟକ। ସାଇକୋ ଥ୍ରିଲର ସହିତ ଜଣେ ସିରିଏଲ କିଲରର କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଛି ଚଳଚ୍ଚିତ୍ର କାନତରାଟି, ଯାହାର ନିର୍ଦ୍ଦେଶନା ଦେବେ ନିର୍ଦ୍ଦେଶକ ରମେଶ ରାଉତ। ଫିଲ୍ମ କାନତରାଟିରେ ଅଭିନୟରେ ଅଛନ୍ତି ଦେବେଶ ରଞ୍ଜନ, ସୂର୍ଯ୍ୟମୟୀ, ତାପସ ସରଘରିଆ ଏବଂ ବିଭାସଙ୍କ ସମେତ ଅନେକ କଳାକାର। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ପାରମ୍ପରିକ ପାରିବାରିକ କାହାଣୀଠାରୁ ଟିକେ ନିଆରା ଫିଲ୍ମ ହେଉଛି କାନତରାଟି।